ଫେରିବ କି କୋଭିଡ କଟକଣା? ନୂଆବର୍ଷ ଆସୁଥିବାରୁ କଟକଣା ଫେରିବ କି? ସର୍ବସାଧାରଣରେ ବାଧ୍ୟତାମୂଳକ କରାଯିବ କି ମାସ୍କ? ଆଜି ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କ'ଣ ନିଷ୍ପତ୍ତି ଆସିବ ତା ଉପରେ ସମସ୍ତଙ୍କର ନଜର ରହିଛି। ସ୍କୁଲ କଲେଜରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ କି? ବିବାହ, ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମରେ ଲୋକଙ୍କ ଗହଳି ଉପରେ କଟକଣା ଲଗାଇବେ କି ସରକାର? ଏ ଦିଗରେ ସରକାର କିଛି ପଦକ୍ଷେପ ନେବେ କି, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟରେ କୋଭିଡ ସ୍ଥିତି ଏବଂ ଆଗକୁ ଏହାର ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଗକୁ ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଫୋକସ୍ ରହିବ। ସଂକ୍ରମଣ ଆଶଙ୍କା ଏଡ଼ାଇବା ସହିତ ସର୍ଭେଲାନ୍ସକୁ ଜୋରଦାର କରିବା, ଅକ୍ସିଜେନ୍ ଏବଂ ହସ୍ପିଟାଲ ଶଯ୍ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଉପରେ ମଧ୍ୟ ଆଲୋଚନା ହୋଇପାରେ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସମେତ ସବୁ ସିଡିଏମ୍ଓ, ମେଡିକାଲ କଲେଜ କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସହ ରାଜ୍ୟରେ କୋଭିଡ ସ୍ଥିତି ପରଖିବା ପାଇଁ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ମକଡ୍ରିଲ୍ କରାଯିବ। ସବୁ ମେଡିକାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟରେ ହେବ ମକଡ୍ରିଲ୍। ଏହାପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ସମୀକ୍ଷା କରାଯିବ ଏବଂ ମକ୍ ଡ୍ରିଲ୍ ବିଶେଷ କରିକି ତା ଉପରେ ଫୋକସ୍ ରହୁଛି। ସବୁ ହସ୍ପିଟାଲ ଗୁଡ଼ିକରେ ମକ୍ ଡ୍ରିଲ୍ କରାଯିବ ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ଗୁଡ଼ିକରେ ବି ମକ୍ ଡ୍ରିଲ୍ କରାଯିବ। ଏହାକୁ ନେଇକି କ'ଣ ସୂଚନା ରହୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସୁଛି। ବର୍ତ୍ତମାନ ଯୋଉ କିଛି ଦେଶରେ, ଚାଇନା ସମେତ କିଛି ଦେଶରେ ବର୍ତ୍ତମାନ କୋଭିଡ ସଂଖ୍ୟା ବଢୁଛି, ଆଉ ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି, ରାଜ୍ୟ ସରକାର, ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ତାଙ୍କର କରିଛନ୍ତି। ସବୁ ପ୍ରକାର ଯଦି ଭବିଷ୍ୟତରେ ଏଭଳି କିଛି ସଂଖ୍ୟା ବଢେ, ତାକୁ ମୁକାବିଲା କରିବା ପାଇଁ ଅଲରେଡି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିବେ ବା ଉଚ୍ଚସ୍ତରୀୟ ବୈଠକ ନେବେ, ସେଥିରେ ମୁଖ୍ୟତଃ କାରଣ ନୂଆ ବର୍ଷ ଆଗକୁ ରହିଛି। ଆପଣ ଜାଣିଛନ୍ତି, ଏବେଠାରୁ ଗହଳି ଚଳି ବଢିଲାଣି, ଯେହେତୁ ବର୍ତ୍ତମାନ ସବୁ ଜାଗାକୁ ଲୋକେ ବୁଲିବାକୁ ଯାଉଛନ୍ତି, ଗହଳି ଚଳି ହଉଛି। ତେଣୁ ତାକୁ ଦୃଷ୍ଟିରେ ରଖି, କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେହେତୁ କରୋନା ମଝିରେ ପୁରାପୁରି କମି ଯାଇଥିଲା, ତେଣୁ ରାଜ୍ୟ ସରକାର ମାସ୍କ ତାକୁ ଯୋଉ ପୂର୍ବରୁ ବାଧ୍ୟତାମୂଳକ ରଖିଥିଲେ ତାକୁ ଉଠେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ସେ ଯୋଉ ଆଜି ମୁଖ୍ୟମନ୍ତ୍ରୀ ଯୋଉ ବୈଠକ ନେବେ, ଯେହେତୁ କରୋନାର ଯୋଉ ପୂର୍ବର ଅନୁଭୂତି ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଯେହେତୁ ବର୍ତ୍ତମାନ କରୋନା ବଢିବାର ସମ୍ଭାବନା ରହିଛି, ତେଣୁ ମାସ୍କ ଉପରେ କିଛି ବିଚାର ବିମର୍ଶ ରାଜ୍ୟ ସରକାର କରିପାରନ୍ତି। ଯେହେତୁ ନୂଆ ବର୍ଷ ରହୁଛି, ତେଣୁ ଭିଡ ମଧ୍ୟ ଚାରିଆଡେ ପରିଲକ୍ଷିତ ହଉଛି, ତା ଉପରେ ଫୋକସ କରାଯାଇପାରିବ। ଦ୍ୱିତୀୟ କଥା, ଯେହେତୁ ଆଗକୁ ସବୁ ପରୀକ୍ଷା ରହିଛି, 10th ପରୀକ୍ଷା ରହିଛି, +2 ପରୀକ୍ଷା ରହିଛି, ତେଣୁ ସ୍କୁଲ କଲେଜ ଗୁଡ଼ିକରେ କିଭଳି ଭାବରେ କଟକଣା ରହିବ ସେ ସମ୍ପର୍କରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇପାରେ। ଯୋଉ ମାସ୍କଟାକୁ ବିଶେଷ କରିକି ଫୋକସ କରାଯାଇପାରେ ଆଜିର ବୈଠକରେ, କାରଣ ଯଦି ଅଲଗା ପ୍ରସ୍ତୁତି ଦେଖିବେ, କୋଭିଡ ସବୁ ହସ୍ପିଟାଲ ଗୁଡ଼ିକୁ ରେଡିନେସ୍ ହେଇକି ରହିବା ପାଇଁ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ଯୋଉ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ, ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ମୁଖ୍ୟତଃ ବର୍ତ୍ତମାନ ଯୋଉ ଭିଡ ଜାଗାରେ
ଘଡ଼ିସନ୍ଧି ମୁହୂର୍ତ୍ତ ରହୁଛି ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଗୁରୁତ୍ୱ ବଢାଉଛି ଉଚ୍ଚସ୍ତରୀୟ ବୈଠକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।